ଇଏ ପ୍ରବାସୀ ଓଡ଼ିଆଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରବାସୀ ଓଡ଼ିଆ ଏ ଯେଉଁ ଭାରତୀୟ ଯେଉଁ ଆସିଛନ୍ତି ସାରା ଦେଶରୁ, ଯେଉଁ ପୃଥିବୀରୁ ଲୋକମାନେ ଆସିଛନ୍ତି, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ? ଏବଂ ଇଏ କାଲି ଯାହା ଜଣାପଡ଼ିଲା, କାଲି ପ୍ରଧାନମନ୍ତ୍ରୀ ଆସିଥିଲେ ପୂର୍ବଦିନ, କାଲି ଫେରିଗଲେ, କାଲି ରାଷ୍ଟ୍ରପତି ଆସିଛନ୍ତି। ଇଏ ଭଲ ପ୍ରୋଗ୍ରାମ ଯେ ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଆସିଲେ ଓଡ଼ିଶା ବିଷୟରେ ଜାଣିବେ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବିଷୟରେ, ଓଡ଼ିଶାର କ'ଣ ଭାସ୍କର୍ଯ୍ୟ ଅଛି, ଓଡ଼ିଶାର କ'ଣ ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ କେମିତି ସମ୍ବଲପୁରୀ ଶାଢ଼ୀଠୁ ନେଇକି, ମାଣିଆବନ୍ଧ ଶାଢ଼ୀଠୁ ନେଇକି, ନୂଆପାଟଣା ଶାଢ଼ୀଠୁ ନେଇକି ଆପଣଙ୍କର କୋଟପଡ଼ା ଶାଢ଼ୀ ପର୍ଯ୍ୟନ୍ତ ଏ ବିଷୟରେ ଅବଗତ ହେଲେ ଏବଂ ଓଡ଼ିଶାର କ'ଣ ଆଟମୋସ୍ଫିୟର ଅଛି, କ'ଣ ଆଟମୋସ୍ଫିୟର ଯେଉଁଟା ଅଛି, ଯଦ୍ୱାରା କି ସେମାନେ କ'ଣ କ'ଣ ନୂଆ ନୂଆ ଏଠି ଜିନିଷ କରିପାରିବେ। କାହିଁକିନା ଆମେ ଗୋଟେ ସେଠି ଯେଉଁ ଯେଉଁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ, ତାଙ୍କର ଯେଉଁ ଢଙ୍ଗରେ କରିବା କଥା ସରକାର ତାକୁ କଲେନି ଇମ୍ପ୍ଲିମେଣ୍ଟ। ଲାଇଟ୍ ଲଗାଇ ଦେଇଛନ୍ତି, ସେଠି ଲୋକ ହେଉନାହାନ୍ତି। ଏଇ ଯେଉଁ ଷ୍ଟୋରି ଟେଲର ଗୋଟେ ଗୋଟେ ଦେଖିବେ ପ୍ରତ୍ୟେକ ପାର୍କ ମାନଙ୍କରେ କରିଛନ୍ତି, ସେଠି ପିଲା ହେଉନାହାନ୍ତି। ପିଲାଙ୍କୁ ଆୱାରନେସ୍ କରାଗଲାନି, ସ୍କୁଲ କଲେଜକୁ ଜଣାଗଲାନି। ଯେଉଁଠିରେ ଲୋକମାନେ ଆସିଥାନ୍ତେ, କାର୍ଯ୍ୟକ୍ରମ କ'ଣ? ପଇସା ଦିଆହେଇଗଲା ଇଭେଣ୍ଟ ମ୍ୟାନେଜମେଣ୍ଟକୁ, ଇଭେଣ୍ଟ ତାର କାର୍ଯ୍ୟକ୍ରମ କଲା। ଯଦି ଏଇଟାକୁ ସଠିକ୍ ଢଙ୍ଗରେ କରାଯାଇଥାନ୍ତା, ସରକାରୀ ଦଳ, ସର୍ବଦଳୀୟ ଲୋକମାନଙ୍କୁ, ବିରୋଧୀ ଦଳ, ବିଜୁ ଜନତା, ସମସ୍ତ ଦଳକୁ ଡାକିକି କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇଥାନ୍ତେ। ଏବଂ କ'ଣ କାର୍ଯ୍ୟକ୍ରମ ଯେଉଁ ହେଇଛି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଏଠି କ'ଣ ତାଙ୍କର ଇନଭେଷ୍ଟମେଣ୍ଟ କରିବେ, କାହିଁକି ଆସିଛନ୍ତି ପ୍ରବାସୀ ଭାରତୀୟମାନେ? ଏଠି ଯେଉଁ ଡକ୍ଟରଟି ଉଦାହରଣ ସ୍ୱରୂପ ଯିଏ SCB ମେଡ଼ିକାଲରେ ପାଠ ପଢ଼ି ତା ପିଛା ସରକାର ଖର୍ଚ୍ଚ କରିଛନ୍ତି 40 ଲକ୍ଷ, ସେ ତ ଯାଇ କାନାଡ଼ାରେ ଚାକିରି କରୁଛନ୍ତି। କାନାଡ଼ାରେ 30 ବର୍ଷ, 20 ବର୍ଷ ରହିଲା ପରେ ତାଙ୍କର କ'ଣ ଅଭିଜ୍ଞତା ଅଛି, ସିଏ ଆସିକି ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ଇମ୍ପ୍ଲିମେଣ୍ଟ କଲା ପରେ ଯେମିତି 5000 ଲୋକ ସେଠି ନିଯୁକ୍ତି ସୃଷ୍ଟି ହେବା ଦରକାର। ଏ ବ୍ୟବସ୍ଥାକୁ ଯଦି ଭଲ ଢଙ୍ଗରେ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ଏବଂ ଆଜି ଯଦି ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ କରିବାର ସତ୍ସାହସ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ହେଲା, ତାହେଲେ ଏଥିରେ ସବୁଠୁ ଧନ୍ୟବାଦ ଦେବାକୁ ପଡ଼ିବ ନବୀନ ପଟ୍ଟନାୟକକୁ। କାରଣ ନବୀନ ପଟ୍ଟନାୟକ ୱାର୍ଲଡ଼ କପ୍ ହକି କରି ତାର ଉଦାହରଣ ସୃଷ୍ଟି କରିଥିଲେ, ଏକାମ୍ର ଉତ୍ସବ କରିକି ଉଦାହରଣ ସୃଷ୍ଟି କରିଥିଲେ ଯେ ଓଡ଼ିଶା ଗୋଟେ ଭଲ ଆଟମସ୍ଫିୟର ଅଛି, ଭଲ ଭିତ୍ତିଭୂମି ଅଛି, ଯେଉଁଥିରେ ଆମେ ସର୍ବ ଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ ଏଠି କରିବା। ଲୋକମାନେ ତାଙ୍କର, କାହିଁକିନା ଏଠି ହୋଟେଲକୁ ଭଲ ଢଙ୍ଗରେ କରାଯାଇଛି, ପରିବେଶ ଯେଉଁ ଟୁରିଜିମ୍ କରାଯାଇଛି, ଏସବୁ କାମ ରାସ୍ତାଘାଟକୁ ଭଲରେ କରାଯାଇଛି, ଯେଉଁଟାକି ଭିତ୍ତିଭୂମି ନଥିଲେ ଆଗକୁ କାର୍ଯ୍ୟକ୍ରମ କରିବା ଭାରି କଷ୍ଟ। ତେଣୁ ନବୀନ ପଟ୍ଟନାୟକଙ୍କୁ ବେଶୀ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଯେଉଁ କାର୍ଯ୍ୟକ୍ରମକୁ ଏବଂ ଭଲ ଆଟମସ୍ଫିୟର ତିଆରି କରିଥିଲେ, ଗୋଟେ ଇମ୍ପ୍ଲିମେଣ୍ଟ କରାଇଥିଲେ। ସେକୁ ନବୀନ ପଟ୍ଟନାୟକ ଯୋଗୁଁ ଆଜି ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀ କରିବାରେ, ତାଙ୍କୁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ସରକାର ଯଦି ଆଉ ଟିକେ ସଜାଗ ହେଇଥାନ୍ତେ, ସରକାର ଯଦି ସଚେତନ ହେଇଥାନ୍ତେ, ସରକାର ତାହେଲେ ବହୁତ ଲୋକ ଏଥିରେ ଇନଭଲଭମେଣ୍ଟ ହେଇପାରିଥାନ୍ତେ, ବହୁତ ଲୋକ ଜାଣିପାରିଥାନ୍ତେ। ଯେଉଁ ତାଙ୍କର ମିଟିଂ ହେଉଥିଲା ଯେଉଁ ଜାଗାରେ, ଠିକ୍ ଅଛି, ସେମାନେ ଯେଉଁ କହିଥିଲେ ଲୋକଙ୍କ ସହିତ ମିଶିବ, ଲୋକଙ୍କ ସହିତ ଯାଇ ରହିବ, କାହିଁକି ଆଉ ଲୋକଙ୍କ ସହିତ କିଏ ରହିଲା, କିଏ କେତେବେଳେ ଗଲା, କ'ଣ ସେୟାରିଂ କଲେ, କ'ଣ ତାଙ୍କର ଅଭିଜ୍ଞତା ଅଛି, ବାହାର ଦେଶରେ ରହି କ'ଣ କ'ଣ କରିଛନ୍ତି, ଏଇ ଯାହା ଟିଭି ମିଡ଼ିଆରେ କିଛି ବାଜୁଛି। ତେଣୁକରି ତାକୁ ଆଉ ଟିକେ ଭଲ ଢଙ୍ଗରେ ଯେ ସରକାର ସଚେତନ ହେଇ କାର୍ଯ୍ୟକ୍ରମ କରିଲେ ଭଲ ହେଇଥାନ୍ତା।
ଆଜ୍ଞା, ଗତକାଲି ନବ ଦାସଙ୍କ, ସ୍ୱର୍ଗତ ନବ ଦାସଙ୍କ ପୁଅକୁ ପୋଲିସ ଉଠେଇ ନେଇଛି ତାର ବାସଭବନ।
ଶୁଣନ୍ତୁ, ନବ ଦାସଙ୍କ ପୁଅ ସହିତ କ'ଣ ହେଇତ ମୁଁ ତ ଜାଣିନାହିଁ, କିନ୍ତୁ ନବ ଦାସ ପୁଅ କାଲି ସକାଳେ ଆସିଥିଲେ ଡିଜିଙ୍କ ଅଫିସ। ସେ ତାଙ୍କ ପୂର୍ବଦିନ ଆଇଜି ଅଫିସକି ଆସିଥିଲେ। ତାଙ୍କର କ'ଣ ଗୋଟେ ସମ୍ବଲପୁର ହୋଟେଲରେ କ'ଣ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ସେଠି ତଦନ୍ତ କରାହେଉଥିଲା କି ତାଙ୍କ ଘରକୁ ହୋଟେଲକୁ ଗଲେ ବୋଲି ସେ ଆସିକି ଜଣାଇଥିଲେ। ତାପରେ ସେଠି ଶୁଣାହେଉଛି କ'ଣ ସମୀ ସଭ୍ୟ ତାଙ୍କର ସେଠି ଥିଲା ଲାଇକେରାର ବ୍ଲକର ଅନାସ୍ଥା, କିର୍ମିରା ବ୍ଲକର ଥିଲା ଆପଣଙ୍କର ଅନାସ୍ଥା। ତାପରେ ସେମାନେ କ'ଣ ପୋଲିସର ଧାରଣା ହେଇଛି, କ'ଣ ହେଇଛି କ'ଣ ନାହିଁ, ଏବଂ ସେମାନେ ଯେଉଁ କହୁଛନ୍ତି ପୋଲିସ ବାଲା କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ନା କ'ଣ ନାହିଁ, ସତ ସତ ମିଛ କ'ଣ ଜଣାପଡ଼ିବ ତଦନ୍ତ ହେଲେ ଏବଂ ସରକାର ତା'ର ଉତ୍ତର ଦେବେ। କାହିଁକିନା ୟା ପୂର୍ବରୁ ସେଇ ପୋଲିସ ଦ୍ୱାରା ତାଙ୍କ ବାପା ମୃତ୍ୟୁ ହେଇଥିଲେ। ତେଣୁ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ କେତେ ଥର ଦୀପାଳି ଦାସ, ବିଶାଳ ଦାସ ଆନ୍ଦୋଳନ, ଅନଶନ, ଧର୍ମଘଟ କରିଛନ୍ତି, ତାର ଉତ୍ତର ଦେବା ବି ଦେବାକୁ ପଡ଼ିବ ଯେ ପୋଲିସ ଦ୍ୱାରା ସେ ମୃତ୍ୟୁ ହେଇଥିଲେ, ପୋଲିସ ତାଙ୍କୁ ବାନ୍ଧିଛି କ'ଣ ପାଇଁ କି ଅଟକ ରଖିଛି, ତାର ଦୁଇଟା ଯାକ ଉତ୍ତର ସେଇ ବିଶାଳ ଦାସ, ଦୀପାଳି ଦାସ ଦେଲେ ବହୁତ ଭଲ ହେବ। କାହିଁକିନା ପୋଲିସ ଦ୍ୱାରା ତାଙ୍କ ବାପାଙ୍କୁ ମର୍ଡ଼ର ହେଇଥିଲା, ଅଲଗା ଲୋକଙ୍କ ଦ୍ୱାରା ମର୍ଡ଼ର ହେଇନଥିଲା। କାହିଁକିନା ସେ ଗୋପାଳ ଦାସ ବନ୍ଧା ହେଇଛନ୍ତି, ଏବେ ଜେଲରେ ଅଛନ୍ତି। ତେଣୁ ପୋଲିସ କାହିଁକି ଅଟକେଇଛି ତାର ଠିକ୍ ସମୟ ଅନୁସାରେ ସେ ଜଣେଇବେ। ପୋଲିସ କାହିଁକି ବାନ୍ଧିଛି ଜଣାପଡ଼ିବ ଖବର ଅନୁସାରେ।
ଲୋକ କହୁଛନ୍ତି ଝିଅ ହିଁ ବାପାକୁ ମାରିଦେଇଛି ପ୍ଲାନ୍ କରିକି ପଇସା।
ନାଇଁ, ସେ ବିଷୟରେ ତ ମୁଁ ଜାଣିନାହିଁ କି ମୁଁ ଏ ବିଷୟରେ, କାହିଁକିନା ଯେହେତୁ ତଦନ୍ତ ଚାଲିଛି ଏବଂ ସରକାର ବିଚାରଧାରା ଅଛି ଏବଂ ଜେଲ୍ ଯେଉଁ କୋର୍ଟ କଚେରୀରେ କାର୍ଯ୍ୟକ୍ରମ ଅଛି, ଆମେ ସେ ବିଷୟରେ ମନ୍ତବ୍ୟ ଦେବାଟା ଭୁଲ ହେବ।